ଝିଅ ଫଟୋରେ ଫୁଲମାଳ ଝୁଲୁଛି ଆଉ ସାହି ପଡ଼ିଶାଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା ଚାଲିଛି। ଗୋଟେ ମାର ମନ କ'ଣ ହେଉଥିବ ସେକଥା କଲମ ମୁନରେ ବର୍ଣ୍ଣନା କରିବା ବୋଧେ ସମ୍ଭବ ନୁହେଁ। ଜନ୍ମରୁ ବଡ଼ ହେଲା ପର୍ଯ୍ୟନ୍ତ ଜଣେ ମା କେତେ ରାତି ଅନିଦ୍ରା ହୋଇଥିବ ତାହାର ହିସାବ କରିବା ବୋଧେ ଅସମ୍ଭବ। ଛୋଟବେଳେ ରୁଚିକା ଅଳିଅଝଟ କଲେ ମାଲୋ ଧନଲୋ କହି ଏଇ ମା କେତେ ଯେ ତାକୁ ବୁଝାଇଥିବ ତାର ବି ହିସାବ ନାହିଁ। ଯେଉଁଦିନ ରୁଚିକା କଲେକ୍ଟର ଆସନରେ ବସିଥାନ୍ତା, ସେଦିନ ବି ଖୁସିରେ ପରିବାର ଲୋକେ ଠିକ୍ ଏମିତି ସାହି ପଡ଼ିଶାଙ୍କୁ ଖାଇବାକୁ ଦେଇଥାନ୍ତେ। କିନ୍ତୁ ଦେଖନ୍ତୁ ସମୟର ବିଡ଼ମ୍ବନା କେମିତି। ଝିଅର 11 କର୍ମ ପାଳନ କରି ସାହି ପଡ଼ିଶାଙ୍କୁ ଖାଇବାକୁ ଦେଉଛନ୍ତି ପରିବାର ଲୋକେ। ରୁଚିକାଙ୍କ ଫଟୋ ଦେଖି ନିମନ୍ତ୍ରିତ ଅତିଥିଙ୍କ ଆଖିରୁ ଲୁହ ଝରି ପଡୁଛି। କେମିତି ବା ଝରିବନି? ଯେଉଁ ବୟସରେ ଝିଅ ତାଙ୍କର ସେବା ଯତ୍ନ କରିବା କଥା, ଆଜି ସେଇ ବୟସରେ ଝିଅର କ୍ରିୟାକର୍ମ କରୁଛନ୍ତି ବାପା। ବିଜେପି କଲେଜର ମେଧାବୀ ଛାତ୍ରୀ ରୁଚିକା ମହାନ୍ତିଙ୍କ ଆତ୍ମହତ୍ୟା ଘଟଣାକୁ ଏତେ ଦିନ ବିତିଗଲାଣି, ତଥାପି ପୋଲିସ 3 ସିନିୟର ଛାତ୍ରୀଙ୍କ ସନ୍ଧାନ ପାଇପାରିଲା ନାହିଁ। ଯେତେବେଳେ ଝିଅକୁ ନ୍ୟାୟ ଦାବିରେ ବାପା ମା ଦୁହେଁ ଧାରଣାରେ ବସିଲେ, ସେତେବେଳେ ପୋଲିସ ତାଙ୍କୁ ଟାଣି ଘୋଷାଡ଼ି ଧାରଣାରୁ ଉଠାଇଦେଲା। ଉପରୁ ଚାପ ପଡୁଛି, ସେଥିପାଇଁ ପୋଲିସ ଚୁପଚାପ ବସିଛି ବୋଲି ରୁଚିକାଙ୍କ ବାପା ମା କହିଛନ୍ତି।
ଓଡ଼ିଶା ନ୍ୟାୟ ତ ସରକାର ଦେବେ କି ନ ଦେବେ ମୋର ଭରସା ନାହିଁ, କିନ୍ତୁ ଓଡ଼ିଶାବାସୀଙ୍କଠୁ ମୁଁ ନିଶ୍ଚୟ ନ୍ୟାୟ ପାଇବି। ମୋର ସମଗ୍ର ଓଡ଼ିଶାବାସୀମାନଙ୍କଠୁ ମୋର ବିଶ୍ୱାସ, ସେମାନେ ମୋ ଝିଅ ପାଇଁ ଆଉ ଗୋଟେ ମୋ ଝିଅ ଭଳି ଟ୍ୟାଲେଣ୍ଟ ପିଲା ବାହାରନ୍ତୁ, ଈଶ୍ୱର କରନ୍ତୁ ମୋ ଝିଅ ଭଳି ଟ୍ୟାଲେଣ୍ଟ ପିଲା, ବ୍ରିଲିଆଣ୍ଟ ପିଲା ହିଁ ବାହାରନ୍ତି, କିନ୍ତୁ ମୋ ଝିଅ ଭଳି ରୁଚିକା ଭଳି କେହି ଆଉ ଆତ୍ମହତ୍ୟା ନ କରନ୍ତୁ କି ତାଙ୍କୁ କରିବାକୁ କେହି ବାଧ୍ୟ ନ କରନ୍ତୁ। ତେଣୁ ମୁଁ ଚାହୁଁଛି ମୋ ଝିଅ ଭଳି ଆଉ ଯେମିତି ଝିଅର କାହାର ଜୀବନ ନ ଯାଉ, ମୁଁ ସେଥିପାଇଁ ସମଗ୍ର ଓଡ଼ିଶାବାସୀଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ମୋ ଝିଅ ପାଇଁ ନ୍ୟାୟ ଦେବା ପାଇଁ ପ୍ରତିବାଦର ସ୍ୱର ସମସ୍ତେ ଉଠାନ୍ତୁ ଆଉ ମୋତେ ନ୍ୟାୟ ପାଇବା ପାଇଁ ସମସ୍ତେ ସହଯୋଗ କରନ୍ତି। ଏତିକି ଖାଲି ମୋର ଓଡ଼ିଶାବାସୀଙ୍କୁ ନିବେଦନ।
ଲୋକ ଏତେ ବଡ଼ ଭିଆଇପିଟା ସିଏ, ତା ବିରୁଦ୍ଧରେ ମାନେ କିଛି ଆକ୍ସନ୍ ନେବେନି। ସେ କ'ଣ isn't he responsible for this untoward incident? Who is to be held responsible? ମୋତେ ଶିକ୍ଷା ସଚିବ ଆର ଉତ୍ତର ଦିଅନ୍ତୁ। ହଁ, ସେ ପ୍ରିନ୍ସିପାଲ ଆଉ ଏ କଲେଜର ବଦନାମ ହେଇଯିବ। ଆଜି ସୁଦ୍ଧା ବଦନାମ ହେଇନି, ବଦନାମ ହେଇନି ନା। ଏଇଟା ବହୁତ ଭଲ ହବ ଯଦି କଲପ୍ରିଟ୍ କିଏ ଫାଇଣ୍ଡ ଆଉଟ୍ କରିକି ଆଇଡେଣ୍ଟିଫାଇ କରିକି ତାକୁ ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯାଏ, ତାହେଲେ ଓଡ଼ିଶାବାସୀ ଜାଣିବେ ଯାହା ହଉ ସରକାର ଗୋଟେ ବହୁତ ଭଲ କାମ କଲେ। ତାହେଲେ ବିଜେପି କଲେଜର କ'ଣ ଇଜ୍ଜତ ବଞ୍ଚିଯିବ ଆଉ ମାନେ ନ୍ୟାୟ ଶେଷରେ ପ୍ରିଭେଲ୍ କରିବ। ଏ କଥା ଜାଣିନାହାନ୍ତି କ'ଣ? ଏ କଲେଜର ଇଜ୍ଜତଟା ବଡ଼ ନା ମୋ ଝିଅର ଜୀବନଟା ବଡ଼? କୋଉଟା ବଡ଼? ସମସ୍ତେ ଏଇଟା ଉତ୍ତର ଦିଅନ୍ତୁ ମୋତେ, ଓଡ଼ିଶାବାସୀ ଉତ୍ତର ଦିଅନ୍ତୁ।
ହୁଏତ ରାତି ପାହିଲେ ସାଙ୍ଗସାଥି, ସାହି ପଡ଼ିଶା ରୁଚିକାଙ୍କୁ ସମସ୍ତେ ଭୁଲି ଯାଇପାରନ୍ତି, କିନ୍ତୁ ଯେଉଁ ମା 10 ମାସ 10 ଦିନ ଗର୍ଭଧାରଣ କରି ଅନ୍ତ ଫାଡ଼ି ଜନ୍ମ ଦେଇଛି, ତା ଆଖିରୁ ଜୀବନ ସାରା ଲୁହ ଗଡ଼ୁଥିବ। ଆଠଗଡ଼ରୁ ନୀଳକଣ୍ଠ ଡୋରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।